ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ପୁରୀ ଧାମରେ ଆମେମାନେ ଆସି ପହଞ୍ଚିଛୁ ପ୍ରେରଣା ଟିମ୍କୁ ନେଇକି। ନିଜକୁ ଭାଗ୍ୟ ବୋଲି ଭାବୁଛି ମୁଁ। ମୋର ସ୍ୱପ୍ନର ଜାଗା ହେଉଛି ପୁରୀ। ଆଉ ଗୋଟେ ସ୍ୱପ୍ନ ମଧ୍ୟ ଫନି ପରେ ଦେଖିଥିଲି କି ପୁରୀ ସହରରେ ଆମେ ବୃକ୍ଷରୋପଣ କରିବୁ ବୋଲି। ସେଇ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ସୁନ୍ଦର ଗୋଟେ ପଦକ୍ଷେପ ପ୍ରେରଣା ସହିତ ମୁଁ ପ୍ରଥମରୁ ହିଁ ଅଛି, ଏବେ ପୁଣି ଥରେ ଟିକେ ବ୍ରେକ୍ ପରେ ପୁଣି ଆସିଯାଇଛି। ବୃକ୍ଷ ହିଁ ଜୀବନ ମୋତେ ଲାଗେ। ମୋ ଛୁଆ ହେଉଛି ବୃକ୍ଷ। ମୋ ବୃକ୍ଷକୁ ମୁଁ ଛୁଆ ଭଳିଆ ଭଲ ପାଏ। କିନ୍ତୁ ଗୋଟେ ସରକାରଙ୍କୁ ଅନୁରୋଧ କରିବି, ଆମେ ଯେତିକି ସମୟ ପରିଶ୍ରମ କରିକି ବୃକ୍ଷ ଲଗାଉଛୁ, ସେତିକି ସମୟ ବହୁତ କମ୍ ଟାଇମ୍ରେ ସେ ଗଛ କାଟି ଦେଉଛନ୍ତି। ତ ଗୋଟେ ଜୋନ୍ କରାଯାଉ ଯେଉଁଠି ଆମେ ବୃକ୍ଷ ଲଗେଇବୁ। ଫନି ପରେ ଗଛର ଅଭାବ ବହୁତ ହେଇଛି, ବହୁତ ମାନେ ବୃଦ୍ଧ ଗଛମାନଙ୍କୁ ଆମେ ହରେଇଛେ। ତ ଆମେ ଚାହିଁବା କି ଯେମିତି ପୁରା ବିଶ୍ୱ ଆମେ ଚାହୁଁଛୁ ଯେ ଗ୍ରିନେରୀ ହଉ, ସବୁଜମୟ ହଉ। ଦିଲ୍ଲୀପ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଶହ ଶହ ଲୋକ ଆଜି ସମାଗମରେ ବଡ଼ ଦାଣ୍ଡରେ ସବୁଜମୟ ହେଇଥିଲା। ସେଇ ସବୁଜମୟ ବିଶ୍ୱମୟ ହେଇଯାଆନ୍ତୁ। ପ୍ରେରଣାକୁ ପ୍ରେରଣା ଦେବାକୁ ଆମେ ସମସ୍ତେ ଆଗ୍ରହ ଆଗକୁ ଆସିଛୁ। ସମସ୍ତଙ୍କୁ ଜନସାଧାରଣମାନଙ୍କୁ ବି ଅନୁରୋଧ କରିବି, ପ୍ରତ୍ୟେକ ମଣିଷ ଜଣେ ଜଣେ ଗୋଟେ ଲେଖା ଗଛ ଲଗାନ୍ତୁ।